କାହିଁକି ବେଙ୍ଗଲରେ ହାରିଲେ ଦିଦି? ପାଞ୍ଚଟି ବଡ଼ କାରଣ ଏହାର ରହିଛି। 15 ବର୍ଷର ଶାସନ ଆଉ ଶେଷରେ ପରାଜୟ। ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀଙ୍କ ପରାଜୟ ପଛରେ ଥିବା ଏହି ପାଞ୍ଚଟି ବଡ଼ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପ୍ରଥମ କାରଣ ହେଉଛି ଆରଜିକର ଓ ସନ୍ଦେଶଖାଲି ଘଟଣା। ମହିଳା ସୁରକ୍ଷାକୁ ନେଇ ସୃଷ୍ଟି ହୋଇଥିବା ଜନ ଆକ୍ରୋଶ ଦିଦିଙ୍କର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ଅର୍ଥାତ୍ ମହିଳା ଭୋଟରଙ୍କୁ ତାଙ୍କଠାରୁ ଦୂରେଇ ଦେଲା। ଦ୍ୱିତୀୟରେ ଦୁର୍ନୀତିର କଳା ବାଦଲ, ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଏମିତି ଘଟଣା ଯୁବପିଢ଼ି ଏବଂ ମଧ୍ୟବିତ୍ତ ବେଙ୍ଗଲୀଙ୍କ ମନରେ ତୀବ୍ର ଅସନ୍ତୋଷ ଭରିଦେଲା। ତୃତୀୟରେ ଅହଙ୍କାର ଆଉ ଗୁଣ୍ଡାଗର୍ଦ୍ଦି, ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କ ଜୁଲୁମ ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ଲୋକଙ୍କୁ ଏକ ପରିବର୍ତ୍ତନ ପାଇଁ ବାଧ୍ୟ କରିଦେଲା। ଚତୁର୍ଥରେ ଭୋଟର ତାଲିକାରେ ସଂଶୋଧନ। ନିକଟରେ ହୋଇଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ଯୋଗୁଁ ଲକ୍ଷ ଲକ୍ଷ ଭୁଲ ନାଁ କଟିବା ଫଳରେ ନିର୍ବାଚନ ସମୀକରଣ ସମ୍ପୂର୍ଣ୍ଣ ବଦଳିଗଲା। ପଞ୍ଚମରେ ବିଜେପିର ଶକ୍ତିଶାଳୀ ରଣନୀତି, ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱ ଏବଂ ପରିବର୍ତ୍ତନର ନାରା ଲୋକଙ୍କୁ ଏକ ନୂଆ ବିକଳ୍ପ ଦେଖାଇବାରେ ସଫଳ ହେଲା। ସୁନାମି ଭଳି ଆସିଥିବା ଏହି ପରିବର୍ତ୍ତନ ପ୍ରମାଣ କରିଦେଲା ଯେ ଜନତାଙ୍କ ଅପେକ୍ଷା କେହି ବଡ଼ ନୁହନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ପରିବର୍ତ୍ତନ ବେଙ୍ଗଲ ପାଇଁ ଭଲ ନା ଖରାପ? କମେଣ୍ଟରେ ଜଣାନ୍ତୁ।